ସିସିଟିଭିରୁ କିଛି କ୍ରାଇମ୍ ବା ଅଭିଯୋଗ ଯେହେତୁ ମର୍ଡର।
ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें ସିସିଟିଭି की महत्व ରହିବ।
ସାର୍, ତଥାପି ପ୍ରାଥମିକ ତଦନ୍ତରେ ସିସିଟିଭି ରୁ କ'ଣ ଅନୁଧ୍ୟାନ କରୁଛନ୍ତି?
ଏବେ ମୁଁ କହିପାରିବିନି, ଆମେ କାଲି ଦେଖିବା।
Sir, 18/25 UD case ଯେଉଁ ହେଇଥିଲା, ତା ଉପରେ ସେ କେସ୍ର ଇଏ ହେବ ନା ଅନ୍ୟ ଗୋଟେ କେସ୍ ହେଲା ସାର୍?
ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, ଆଇଜି ସାର୍ ସୁପରଭିଜନ କରିଥିଲେ। ଏବେ ମୁଁ वही ବୁଝିବି, ତାପରେ ଆପଣଙ୍କୁ କହିଦେବି।
ସାର୍, ତଥାପି ଗୋଟେ ଅଲଗା ଆଙ୍ଗେଲକୁ ଯାଇଛି ବୋଲି ଆପଣ କହୁଥିଲେ ସାର୍।
ମୁଁ କେବେ କହିଥିଲି?
ସାର୍, ସେଠି ତଦନ୍ତର ସିସିଟିଭିରୁ ଗୋଟେ ଅଲଗା ଆଙ୍ଗେଲ ମିଳିଛି ବୋଲିକିରି, କ୍ରାଇମ୍ ଆଙ୍ଗେଲ ମିଳିଛି ବୋଲି କହିଥିଲେ।
ନାଇଁ, ମୁଁ କେବେ କହିନି। ମୁଁ କହିଛି କି କେବଳ ଇଏ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा सीन रिक्रिएशन ପାଇଁ कि जो जो ଏବେ ଲୋକମାନେ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ସେଥିପାଇଁ ମୁଁ ସିସିଟିଭି
ସାର୍, ପୁରା ଘଟଣାର ଅପଡେଟ୍ କେବେ ଆସିବ? ଅପଡେଟ୍?
ये ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ये କହିପାରିବି हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो भी ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ସାର୍, ପିଏମ୍ ରିପୋର୍ଟ କେବେ ସୁଦ୍ଧା ଆସିଯିବ?
ଇଏ ମୁଁ କହିପାରିବିନି, କାହିଁକି ଏବେ ମୁଁ ଯୋଗାଯୋଗ କରିବି ଡକ୍ଟର ସାଙ୍ଗେ, ମୁଁ ଆପଣଙ୍କୁ କହିଦେବି ଯେତେବେଳେ ସେ କହିବେ, ସେ ଓପିନିଅନ୍ ପୁରା ମିଶିକି ସେ ଦେବେ। ଓକେ, ହଁ, thank you.
FMT sir.
କେନ୍ଦ୍ରାପଡ଼ା ଏସପିଙ୍କର ଆପଣ ରିଆକ୍ସନ୍ ଶୁଣୁଥିଲେ, କାରଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପଟ୍ଟାମୁଣ୍ଡାଇ କେସ୍ରେ ପୋଲିସ ହାତରେ ଲାଗିଥିବାର କଥା କୁହାଯାଉଛି। ପୋଲିସ ଆହୁରି ସ୍ପଷ୍ଟତାର ସହିତ କହିବ ଯାହା ଏସ୍ପି କହୁଛନ୍ତି। ପଟ୍ଟାମୁଣ୍ଡାଇରେ ଛାତ୍ରୀ ଅପମୃତ୍ୟୁ ମାମଲା ବା ପୋଡ଼ିଯାଇ ଜୀବନ ଚାଲିଯିବା ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ତାଙ୍କର ବୟଫ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଯାହାଙ୍କ ନାଁରେ ଅଭିଯୋଗ ତମାମ ରହିଛି ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ପୋଲିସ ପଚରାଉଚରା କରୁଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ପହଞ୍ଚି ଛାନଭିନ୍ ଆଇଜି କରିଛନ୍ତି, କେନ୍ଦ୍ରାଞ୍ଚଳର ଆଇଜି ପ୍ରବୀଣ କୁମାର, ଏବଂ ତମାମ ପ୍ରଶ୍ନକୁ ନେଇ ଏସ୍ପି ଯାହା କହିଛନ୍ତି ଯେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରଖାଯାଇପାରିବନି, କିନ୍ତୁ ହଁ ପୋଲିସ ଏ ଦିଗରେ ଆଗକୁ ବଢ଼ୁଛି ଏବଂ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବି ମିଳୁଛି, ଯେଉଁ କଥା ଏସ୍ପିଙ୍କ ତରଫରୁ କୁହାଯାଇଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଅଛନ୍ତି। ମନୋଜ, ବୋଧହୁଏ ଆମେ ଆଶା କରୁଥିଲେ ଯେ ଏସ୍ପି ଆଉ କିଛି କହିବେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବେ, ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା, ଯେଉଁ ସିସିଟିଭି ଫୁଟେଜ ପଡ଼ୋଶୀଙ୍କର ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ି ଚାଲିଛି, ସେପଟେ ଯେଉଁ ପଚରାଉଚରା କରାଯାଇଛି ଅଭିଯୁକ୍ତକୁ, ସେଠୁ କ'ଣ ତଥ୍ୟ ମିଳିଛି, ଆଇଜିଙ୍କ ସହିତ କ'ଣ ଆଲୋଚନା ହେଇଛି, କିନ୍ତୁ ବିଶେଷ ତଥ୍ୟ ଏସ୍ପି ରଖିଲେନି।
ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ ସେଇ କଥାକୁ ଦୋହରାଇଲେ। ଯେତେବେଳେ କୁହାଯାଉଛି ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍, ସେଇ ପ୍ରୋଗ୍ରେସ୍ କଥା କହି କହିକିରି ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ବି ସେଇ ଅସମାହିତ ପ୍ରଶ୍ନର ଅସମାହିତ ଆନ୍ସର ପାଇଁ ଅପେକ୍ଷା ରହିଲା ସମସ୍ତଙ୍କର। ସେ ଗୋଟିଏ କଥା ଆଜି ସ୍ପଷ୍ଟ କରିଛନ୍ତି ଯେ ପରିପୀଡ଼ିତାଙ୍କ ପରିବାର ପକ୍ଷରୁ ଯିଏକି ପ୍ରମୋଦ ବେହେରାଙ୍କ ନାଁରେ ଯିଏକି ଅଭିଯୋଗ ହେଇଛନ୍ତି, ତାଙ୍କର ବାପା ଅଭିଯୋଗ କରିଛନ୍ତି, ଯେତେବେଳେ କରିଛନ୍ତି ପୁରୁଷ ବନ୍ଧୁଙ୍କ ହାରାସମେଣ୍ଟ ଯିଏ କରିଥିଲେ, ପ୍ଲସ୍ ସେମାନେ ଭିଡ଼ିଓ ପଠାଇଥିଲେ, ଏଇ ଦୁଇଟି ଅଭିଯୋଗ ସେମାନେ ଦର୍ଶାଇଛନ୍ତି ଯେତେବେଳେ ଗ୍ରାମାଞ୍ଚଳ ଥାନାରେ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଅନ୍ୟପଟରେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଜେରା କରାଯାଇଛି, କିଛି ଠୋସ୍ ପ୍ରମାଣ ମଧ୍ୟ ମିଳିଛି, ଯାହାକୁ ନେଇକରି ଯେଉଁ ଦିଗକୁ ନେଇକରି ଅନୁସନ୍ଧାନ କରାଯାଉଥିଲା ତାକୁ ବର୍ତ୍ତମାନ ସୁଦ୍ଧା ସେ ଦିଗକୁ ଯାହା ଲୋକମାନଙ୍କର ଚର୍ଚ୍ଚା ହେଉଥିଲା, ଯାହା ଆଲୋଚନା ହେଉଥିଲା, ଯାହାକୁ ନେଇକରି ଯେତେବେଳେ ଯେଉଁ ପୀଡ଼ିତାଙ୍କର ଜଳିଯିବା କଥା କୁହାହେଉଥିଲା କି ଜଳିଗଲେ ନା ଜଳେଇ ଦିଆଗଲା, ତାକୁର ଗୋଟିଏ ଜଣାପଡ଼ୁଛି ଆର ପୂର୍ଣ୍ଣଚ୍ଛେଦ ପଡ଼ିବ ଖୁବ୍ କମ୍ ସମୟ ଭିତରେ। ସବୁ ରିପୋର୍ଟ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ପୂର୍ଣ୍ଣ ଭାବେ ବିବରଣୀ ଦେବେ।
ନାଇଁ, ବର୍ତ୍ତମାନ ଜିନିଷ ଯଦି ଆମେ କହିବା ମୋଟାମୋଟି ଭାବରେ ମନୋଜ, କ'ଣ ଏ ମାମଲାରେ କେବଳ ଏତଲା ଦିଆଯିବା ବା ବିଧିବଦ୍ଧ ଭାବରେ ଗୋଟେ ଲିଖିତ ଭାବରେ ପୋଲିସକୁ ଜଣାଇବା ପର୍ଯ୍ୟନ୍ତ ହିଁ ଅପଡେଟ୍ ରହିଯାଇଛି, ନା ଏ ମାମଲାରେ ପ୍ରକୃତରେ ପୋଲିସ କିଛି ପାଇଛି, ପ୍ରକୃତରେ ପୋଲିସ ଜାଣିବା ପାଇଁ ପାଇଛି ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା ଏବଂ ତମାମ ଯେଉଁ ଦିଗ ଗୁଡ଼ିକ ରହିଥିଲା, କିଛି ଫାଉଲ୍ ପ୍ଲେର କଥା ଯେଉଁ ସାମ୍ନାକୁ ଆସିଥିଲା, ପୋଲିସ ସେ ବାବଦରେ ପ୍ରକୃତରେ ଜାଣିଛି, ନା କେବଳ ଅପଡେଟ୍ ଏଇଆ ଯେ ନାଇଁ ବିଧିବଦ୍ଧ ଭାବରେ ଅଭିଯୋଗ ହେଇଛି?
ଶୁଣନ୍ତୁ, ଯେତେବେଳେ ଆପଣ ଯାହା କହୁଥିଲେ ବିଧିବଦ୍ଧ ଭାବରେ ଅଭିଯୋଗ ହେଇନଥିଲା, ତାଙ୍କ ବାପା ୟୁଡି କେସ୍ କରିଥିଲେ, ଆଜି ବିଧିବଦ୍ଧ ଭାବରେ ଅଭିଯୋଗ କଲେ ପୀଡ଼ିତାଙ୍କ ବାପା। ତା ପରଠାରୁ ଇନଭେଷ୍ଟିଗେସନ୍ ଯେତେବେଳେ ଅନୁସନ୍ଧାନ ସାଇଣ୍ଟିଫିକ୍ ଏଭିଡେନ୍ସ ଯେତେବେଳେ ଖୋଜା ହେଉଥିଲା, ସାଇଣ୍ଟିଫିକ୍ ଇଭିଡେନ୍ସରୁ ଗୋଟିଏ ଗୋଟିଏ ପ୍ରକାର ସବୁଯାକ ସ୍ପଷ୍ଟ ହୋଇଯାଇଛି, ଯାହା ଓପନ୍ କରୁନାହାନ୍ତି ସତ, କିନ୍ତୁ ଯାହା ଆଜି ସିସିଟିଭିରେ ମଧ୍ୟ ଯେତେବେଳେ ଆମେ କହୁ, ଯେତେବେଳେ ସକାଳୁ ସକାଳୁ ବଡ଼ ଏଭିଡେନ୍ସ ମିଳିଛି, ସେ ସମୟରେ ବାପା କେଉଁ ସମୟରେ ଘରୁ ବାହାରିଲେ, ସେ ସମୟରେ ଝିଅ ଘରେ ଥିଲା କି ନଥିଲା, ଝିଅ ବାହାରକୁ ଯାଇଥିଲା ନଥିଲା, ଏ ସବୁ ଘଟଣା ସିସିଟିଭିରେ କଏଦ ହେଇଛି। ତାଙ୍କୁ ଆଜି ସବୁ ସେତେବେଳେ ଯେତେବେଳେ ଅନୁଧାନ ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ଅନୁଧ୍ୟାନ କରିବା।
ଠିକ୍ ଅଛି। ମନୋଜ, ପରବର୍ତ୍ତୀ ସମୟରେ କିଛି ହସ୍ତଗତ ହେଲେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।